ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ। Clap, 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 ଇଏ।
କୋବି ପକୋଡ଼ା କେମିତି ଖାଉଛନ୍ତି, ଚିକେନ୍ ପକୋଡ଼ା ଭାବିକି।
Hello, hi, welcome and welcome back to our channel. So hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ହାଇ କହିଦିଅ ବେବୁ।
Hi.
Happy anniversary.
Thank you. Same to you.
ହଁ, thank you କହୁଛ। ଦେଖନ୍ତୁ, ଏଇଠି ଆମର ନୂଆ କ୍ୟାମେରାରେ ସେ ତାଙ୍କର ଚଲେଇଛନ୍ତି କ'ଣ କ'ଣ। ତ ଏବେ ଆମେମାନେ ବାହାରିଲୁ କୁଆଡ଼େ, ମୁଁ ତ ଜାଣିନି। ଆଜି ହେଉଛି ଆମର ଥର୍ଡ଼ ଆନିଭର୍ସରୀ। ମର୍ଣ୍ଣିଂର କିଛି ବି ହେଇନଥିଲା, ଡ୍ୟୁଟି ଯାଇଥିଲେ ହଜବେଣ୍ଡ। ତାପରେ ଆସିଲା ପରେ ଏବେ ଯାଉଛୁ। କ'ଣ କ'ଣ ହେଉଛି ଭିଡ଼ିଓରେ ଲାଗିକି ରୁହନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଆଉ ଏବେ ଯାଏଁ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you. ମୁଁ ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ ଏମିତି। ଆନ୍ୟା ମାମା ନାହାନ୍ତି, ଏବେ ଯିବା ଆନ୍ୟା ମାମାଙ୍କ ପାଖକୁ। ଆନ୍ୟା ମାମା ଅଛନ୍ତି ଘରେ, ଯିବା ତାପରେ ଦେଖିବା ଆଉ କେମିତି ଦେଖାହେଉଛି। ହଜବେଣ୍ଡ ରେଡ଼ି। ସୋ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ହେଉଛି, କୁଆଡ଼େ କୁଆଡ଼େ ଯାଉଛୁ, ବାକି ସବୁ ଆପଣମାନଙ୍କ ସହିତ ସେୟାର କରିବା। ସୋ ମୁଁ ଏବେ ପୁରା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଯେମିତିକି ଏଇଟା ହେଉଛି ଆମର ଆନିଭର୍ସରୀର ଲୁକ୍, ଆଉ ମୋ ହଜବେଣ୍ଡ ବି ସେମ୍ ଟାଇପ୍ର ପିନ୍ଧିଛନ୍ତି। ତ ଏବେ ଆମେମାନେ କୁଆଡ଼େ ଯାଉଛୁ କିଛି ତ ପ୍ଲାନ୍ ହେଇନି, ସବୁ ମୋ ହଜବେଣ୍ଡଙ୍କର ଅନପ୍ଲାନ୍ ବାଲା। ତ ଏବେ କୁଆଡ଼େ କୁଆଡ଼େ ଯାଉଛୁ ଆଉ କ'ଣ କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ବି ଏବେ ଯାଏଁ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ like and share and subscribe କରିବାକୁ ଜମା ବି ଭୁଲିବେନି। ତ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍, ଫୁଲ୍ ଲୁକ୍ ଦେଖିପାରୁଥିବେ। କେମିତି ଦିଶୁଛି, କ'ଣ ଦିଶୁଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ସମସ୍ତେ ଆମ ଦୁଇ ଜଣଙ୍କୁ ବହୁତ ସାରା ୱିଶ୍ କରନ୍ତୁ, ଯେମିତି 3 ଇୟର୍ସ କମ୍ପ୍ଲିଟ୍ କଲୁ, ଆଗକୁ ବି ସେମିତି ପୁରା ବୁଢ଼ା ବୁଢ଼ୀ ହେବା ଯାଏଁ କମ୍ପ୍ଲିଟ୍ କରିପାରିବୁ। Thank you ସମସ୍ତଙ୍କୁ, ନମସ୍କାର। ତ ଏଇଟା ହେଉଛି ଆମର camera and this is new stand. So ଆମର ଚାଲିଛି ଫଟୋସୁଟ୍। ଦେଖନ୍ତୁ, ଏଇଟା ହଜବେଣ୍ଡଙ୍କର। ରେଡ଼ି ହେଇକି ପଳେଇ ଆସିଛି ତଳକୁ, ହଜବେଣ୍ଡ ଲକ୍ କରିକି ଆସିବେ। ଆଉ କୁଆଡ଼େ ଯିବୁ, କ'ଣ କରିବୁ, କିଛି ତ ସେମିତି ପ୍ରିପାରେସନ୍ ନାହିଁ ବା କିଛି ପ୍ଲାନ୍ ବି ନାହିଁ। ହଜବେଣ୍ଡ କହିଲେ ବାସ୍ ବାହାର ଯିବା, ଆଉ ଦେଖାଯାଉ କୁଆଡ଼େ ନେଉଛନ୍ତି। ଏବେ ତ ଯାଉଛୁ ଘରକୁ, ଆନ୍ୟା ମାମା ସେଇଠି ଅଛନ୍ତି, ତାଙ୍କର ସ୍ୱେଟର୍ ଆଉ ବାକି ସବୁ ଦେଇଦେବୁ। ଆଉ କ'ଣ କରିବୁ କ'ଣ ନାହିଁ, କୁଆଡ଼େ ଯିବୁ କି କ'ଣ, କିଛି ପ୍ଲାନ୍ ନାହିଁ। କାହିଁକିନା ଏବେ ହିଁ ମାନେ ଆଗକୁ ବହୁତ ସାରା ଫଙ୍କସନ୍ ବଗେରା ଅଛି, ତ ଏବେ ସେମିତି କିଛି ଆମେ ପ୍ଲାନ୍ କରିନୁ। ଖାଲି ଯିବୁ ହଜବେଣ୍ଡ ୱାଇଫ୍ ଟିକେ କେଉଁଠି ବୁଲାବୁଲି କରିକି ଆସିବୁ କି କ'ଣ। ବାକି ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ କ'ଣ କ'ଣ ହେଉଛି ଆଗକୁ। ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ଯେମିତି କହିଲେ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଘରେ ମାମା, ଏଇଠି।
ଅଜା ସେଇ ଘରେ ଅଛି, ଡାକିଦେ ଯା, ଅଜାକୁ ଡାକି ଆଣେ, ଡାକି ଆଣେ, ଡାକି ଆଣେ।
ବାବା, ସେ ମ୍ୟାଗ୍ନେଟଟା ସେଠି ଉଠେଇଥିଲା, ସେ ପାଟିରେ ପୁରେଇ।
ପଡ଼ିଥିଲା ସେଇଠି, ମୁଁ ରଖି।
ବେବି।
ହାପି ବାର୍ଥଡେ ନାଇବା।
ତମେ କହୁନ ହାପି ବାହାଘର ବା ସେଟା ଦିବସ ଆଉ ହାପି ଜନ୍ମଦିନ କହିଦଉଛ।
ଦିବସ।
ଏଟା କଣ
ଛେନାପୋଡ଼।
ହଁ, ଦିଅ ତାକୁ, ଦିଅ, ସେ ଟିକେ କାଟିଦବ।
ଯାଇଥିଲା, ସେତିକି ଖୁସିରେ ତ ଟିକେ କମିଗଲା।
ଦଉନୁ ସମସ୍ତଙ୍କୁ ଆଣିକିରି।
ଭାଇ କାଟିଦେଲା।
ନା, ସେ ବହୁତ ଖୁସି ହେଇକି ଯାଇଥିଲା କେକ୍ ବୋଲି।
ଛୋଟୁ ନିଅ। ସବୁ ଲୋଡ ହେଇକି କେମିତି ବସିଛନ୍ତି, ମାନେ ଦେଖା ବି ଯାଉନି। ମାନେ ଆନିଭର୍ସରୀ କାହାର, ଚାପି ଚୁପି ସବୁ ଦେଇଛନ୍ତି, ଦେଖାଯାଉନି। ଏଇଠି ବସିଛନ୍ତି ଆମର ମଝିଆ ଭାଇଆ, is Anchit and there is Chotu and here is my little sister. କେମିତି ବସିଛନ୍ତି, ମୋ ଉପରେ ବି ସବୁ ବସିଯାଇଛନ୍ତି, ଦେଖାଯାଉନଥିବ। ଯୋଉଠି ଲାଇଟ୍ ପଡ଼ୁଥିବ ଟିକେ ଟିକେ ଦେଖିଦେବା କଥା। ଆଉ ନାଇଁ ଯାଉଛୁ ଆଉ।
ଏଇଠି ଦେଖନ୍ତୁ, ନେକ୍ସଟ ଡେ ମୁଁ ଭିଡ଼ିଓ ବନାଉଛି। ଯେମିତିକି ଆମର ଆନିଭର୍ସରୀ ଥିଲା, ସମସ୍ତଙ୍କର ବ୍ଲେସିଂସ୍ ନେଲୁ। ଆଉ ରାତିରେ ଏତେ ଲେଟ୍ ହେଇଗଲା ଆସିଲା ବେଳକୁ, ତ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, କଣ୍ଟିନ୍ୟୁ କରିପାରିଲିନି। ଆଉ ଏବେ ଶୀତ ଦିନକୁ ଏତେ ଥଣ୍ଡା ଲାଗୁଛି। ଦେଖନ୍ତୁ, ମୁଁ ସକାଳୁ ଉଠିକି ଯେହେତୁ ଡ୍ୟୁଟି ଯିବି, ତ ବାହାରିକିନା ରୋଷେଇ କଲା ବେଳକୁ ଦେଖନ୍ତୁ, ବ୍ଲଗ୍ ଷ୍ଟାର୍ଟ କଲାବେଳକୁ ମାମା ବି ମୋତେ ଆସିକି, ମୁଁ ଆଳୁ ଇଏ କରୁଥିଲି ତ ସବୁ ଯାକ ଦେଉଥିଲେ। ଆଉ ବେଶୀ ଖୁସି ଲାଗୁଥିଲା, କାହିଁକିନା ପ୍ରଭୁ ଆମକୁ 3 ବର୍ଷ ମାନେ ବହୁତ ବାଇ ଗଡ଼୍ ଗ୍ରେସ୍ ଆମେ ବହୁତ ଭଲସେ ମାନେ ସ୍ପେଣ୍ଡ କଲୁ, ମାନେ ମୋ ହଜବେଣ୍ଡଙ୍କ ସହିତ। ମୋର ମାନେ ପ୍ରଭୁ 3 ବର୍ଷରେ ମୋତେ ଗୋଟେ ଛୋଟ କୁନି ବେବିଟେ ବି ଦେଇଛନ୍ତି। ଦେଖନ୍ତୁ, ଏଇଠି ଏପଟ ସେପଟ କେମିତି ହେଉଛି। ବହୁତ ହି ଜ୍ୟାଦା ଖୁସି ଆଉ ବହୁତ ହି ଜ୍ୟାଦା ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, କାହିଁକିନା ଆଜି ମୁଁ ଗୋଟେ ମା ହେଇପାରିଛି। ଗୋଟେ ଝିଅ ଥିଲି, ଗୋଟେ ସ୍ତ୍ରୀ ହେଇପାରିଛି ଆଉ ତା ସହିତ ଗୋଟେ ମା ବି ହେଇପାରିଛି। ଦେଖନ୍ତୁ, ଆନ୍ୟା ମାମା କ୍ୟାମେରାକୁ ଦେଖିକି କେତେ ଷ୍ଟାଇଲ୍ ମାରୁଛନ୍ତି ନା? ତ ମୁଁ ସବୁବେଳେ ଉଠେଇ ମାନେ ସେ ବି ଉଠିକି ପଳେଇ ଆସିବେ କିଚେନରେ, ମୋ ସହିତ କିଛି ନା କିଛି ସେ କରୁଥାନ୍ତି। ତ ମୁଁ ଆଉ ଟାଇମ୍କୁ ଟିକେ ବି ଦେଖୁଥିଲି, କେତେ ଜଲ୍ଦି ଟାଇମ୍ ହେଇଯିବ, କାମ ସାରିକି ବି ଯିବାର ଅଛି। ତ ମୁଁ ଏଇଠି କ'ଣ ନା କ'ଣ ତ କରୁଥିବି, ମୋର ତ ସେମିତିରେ ମନେ ନଥିବ, ତର ତର ସ୍ପିଡ଼ ସ୍ପିଡ଼ରେ ସବୁ କାମ କରୁଥିବି। ଆନ୍ୟା ମାମାକୁ ଦେଖନ୍ତୁ ଟିକେ କେମିତି ହେଉଛନ୍ତି ସେ। ଆଉ ସେ ଟୋଟାଲି ଯିବେନି ଯେପର୍ଯ୍ୟନ୍ତ ମୁଁ କିଚେନ୍ରୁ ନ ବାହାରିଛି। ସେ ବି ସେମିତି ଥିବେ, ମୋତେ ଜଗିକି ହିଁ ରହୁଥିବେ ଆଉ ମୁଁ କ'ଣ କରୁଛି କ'ଣ ନାହିଁ ସେ ସବୁ ଦେଖୁଥିବେ ମୋ ମାମା। ଆଉ ଏଇଠି ଦେଖନ୍ତୁ, ଜିଦି କଲେ ନା ହର୍ଲିକ୍ସ ଖାଇବେ ବୋଲି। ହର୍ଲିକ୍ସ ମାନେ ତାଙ୍କୁ ଚକୋଲେଟ୍ ହର୍ଲିକ୍ସ ବହୁତ ପସନ୍ଦ, ତ ଆସିକି ଖାଉଛନ୍ତି।
ଯେମିତି ଦେଖିପାରୁଥିବେ, ମୁଁ ରେଡ଼ି ହେଇଯାଇଛି ଆଉ ଟିକେ ରେଡ଼ି ହେଇକି ବାହାରକୁ ଯାଉଛି। ଆଉ ଟିକେ କାମ ଅଛି ମୋର, କୋର୍ଟର କିଛିଟା କାମ ଅଛି। ଆଉ ଏଇଟା ଆକ୍ଚୁଆଲି କାଲିର ଆଉ ଆଜିର ମିଶିକି ଭିଡ଼ିଓଟା ଆସିବ, କାହିଁକିନା କାଲି ମୁଁ ଆଉ ଏତେ ଭିଡ଼ିଓ ବନେଇ ପାରିଲିନି, ଯେହେତୁ କାଲି ଆମର ଆନିଭର୍ସରୀ ଥିଲା। କିନ୍ତୁ ଆନିଭର୍ସରୀରେ ସେମିତି କିଛି ସ୍ପେଶାଲ୍ ମୁଁ ଆମେମାନେ କରିନଥିଲୁ, କାହିଁକିନା ଆଗକୁ ବହୁତ ସାରା ଅକେଜନ୍ ଅଛି, ମାନେ ସେଥିପାଇଁ କହିକି କିଛି ସ୍ପେଶାଲ୍ ନଥିଲା। ତ କାଲି ଆଉ ଆଜିର ମିଶିକି ଭିଡ଼ିଓ ଆସିବ। ଯେଉଁମାନେ ଏବେ ଯାଇ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଗକୁ ଆଜି ଯାହା ଯାହା ବି ମୁଁ ନେକ୍ସଟ ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ମୋତେ ଏମିତି ହିଁ ଭଲ ପାଇବା ଦିଅନ୍ତୁ, ଆହୁରି ଅଧିକ ଭଲ ପାଇବା ଦିଅନ୍ତୁ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରନ୍ତୁ। ଆଉ ଆନ୍ୟାର ଆକ୍ଟିଭିଟିଜ୍ ବି ଦେଖେଇବି। ଆନ୍ୟା ତାଙ୍କ ମାଉସୀଙ୍କ ସହିତ ଏବେ ଅଛନ୍ତି। ମୁଁ ଯେହେତୁ ଟିକେ ଡ୍ୟୁଟି ଅଲଗା କାମରେ ବାହାରିକି ଯାଉଛି, ତ ବାଏ, ଆସିଲେ କଥା ହେବା। ଦେଖନ୍ତୁ, ଆନ୍ୟା ମାମା କେମିତି ବସିଛନ୍ତି। ପୁରା ଦିନ ଯାକ ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି। ଦେଖନ୍ତୁ, ଆନ୍ୟା ମାମା ତାଙ୍କ ବେବିକୁ ଧରିକି ବସିଛନ୍ତି। ମାମା, ତମେ ତମ ବେବିକୁ ଧରିକି ବସିଛ? ବେବି କାଇଁ? ବେବିକୁ ଟିକେ ଗେଲ କରିଦେଲ, ତମେ କରିଦେଲ, ଗେଲ ଟିକେ କରିଦିଅ। ଓଲୋ, ଆଉ ଟିକେ ନମସ୍କାର କେମିତି କରୁଛ କରିଦେଲ ଟିକେ। ଆଚ୍ଛା, ଯୀଶୁ ବାପା କଲେ ଆମେ କେମିତି କରୁଛେ? ଯୀଶୁ ବାପା କଲ, ଯୀଶୁ ବାପା, ଯୀଶୁ ବାପା, ହାତ ଯୋଡ଼ି ଦିଅ ଟିକେ। ମାମା, ହାତ ଯୋଡ଼ି ଦିଅ ଟିକେ। ହଁ, ବେବିକୁ ଶିଖେଇ ଦିଅ ତମେ ଯୀଶୁ ବାପା କେମିତି କରୁଛ। ଚାଲ, ବେବିକୁ ଶିଖେଇ ଦିଅ। ଯୀଶୁ ବାପା କର ମାମା। ମାମା, ଯୀଶୁ ବାପା କରିବା। ତାର ମୁଡ୍ ପୁରା ଖେଳିବାରେ, ସେଥିପାଇଁ କହି କିଛି ନାହିଁ। ଦେଖନ୍ତୁ, ତମେ ଖେଲୁଛ। ହଁ, ଯୀଶୁ ବାପା କରିଦିଅ। ହଁ, ଯୀଶୁ ବାପା। ହଁ, ଗୁଡ୍ ଗର୍ଲ। ଯୀଶୁଙ୍କ ରକ୍ତରେ ଜୟ କରିଦେଲା। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ। Clap, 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 clap. ଇଏ ଗୁଡ୍ ଗର୍ଲ। ବେବିକୁ ଆଉ ଟିକେ, ଆଉ ଟିକେ ବେବିକୁ କହିଦେଲ, ଯୀଶୁଙ୍କ ରକ୍ତରେ କେମିତି କରୁଛ? ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ। ଆବା କରିଦେଲ, ଗେଲ କରିଦେଲ ବେବିକୁ ଟିକେ। ଗେଲ କରିଦିଅ, ଗେଲ କରିଦିଅ। ଆଚ୍ଛା ମାମା, ତମ କାନ କାଇଁ? କାନ କାଇଁ? କାନ କାଇଁ ମାମା? ମାମା, ତମ କାନ ଦେଖେଇଦେଲ, କୋଉଠି ଅଛି ତମ କାନ? ହଁ, ଗୁଡ୍ ଗର୍ଲ। ଆଉ ତମେ ଆଁ କରିଦେଲ ଟିକେ। ପାଟି, ପାଟି କାଇଁ ତମର? ପାଟି କାଇଁ ତମର? ପାଟି କାଇଁ? ପାଟି କାଇଁ? ହେଇତ ହେଇତ। ଆଉ ତମେ ଖାଇବ, ଖାଇବ, କୋଉଠି ଖାଇବ? କୋଉଠି ଖାଇବ? ଟିକେ ଖାଇଦେଲ, ଖାଇଦେଲ ଟିକେ ଗେଲ କରିଦେଲ। ଫ୍ଲାଇଂ କିସ୍ ଟିକେ କରିଦେଲ ସମସ୍ତଙ୍କୁ। କରିଦିଅ ଟିକେ, ଫ୍ଲାଇଂ କିସ୍ କରିଦିଅ ସମସ୍ତଙ୍କୁ, କରିଦିଅ ଟିକେ। ଗୁଡ୍ ଗର୍ଲ ତମେ, ଫ୍ଲାଇଂ କିସ୍ କରିଦିଅ। ହଉ ହଉ, ଚାଲ, ଆସ ଆସ ଆସ। ହେଇଗଲା, ବେଶୀ ହେଇଗଲେ ତ। ହଉ ହଉ, ଆସ, ଚାଲ, ଆଗ ଖୁଆଇଦେବା ପିଲାଟାକୁ।
ଏଇଠି ଦେଖନ୍ତୁ, ଇଭିନିଂରେ କାମ କରିବାକୁ ପଳେଇ ଆସିଲି, କାହିଁକିନା ମୋର ତ ମାନେ ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଯିବ ଇଭିନିଂ ଯାଏ, ରାତି ଏଣ୍ଡ ଯାଏ। ମାନେ ଇଭେନ୍ ଏବେ 12ଟା ବାଜିଲାଣି, ମୁଁ ଶୋଇନି, ମାନେ ଭଏସ୍ ଦେଉଛି।
ତାକି ଭିଡ଼ିଓ ଆସିଯାଉ। ଆଉ ମୁଁ ଚେଷ୍ଟା ତ କରୁଛି ୟୁଟ୍ୟୁବ୍ ଯେମିତି ମୋର ଭଲ ଗ୍ରୋ କରୁ ବୋଲି, ବଟ୍ ମୁଁ ଜାଣିନି। ଆଉ ହଁ, ମୁଁ ଏକଲା ସବୁକିଛି ମ୍ୟାନେଜ୍ କରିକି କରେ। ଆଉ ହଜବେଣ୍ଡ ବି ଯେହେତୁ ପୁରା ହୋଲ୍ ଡେ ତାଙ୍କର ମାନେ ଡ୍ୟୁଟି ଥାଏ, ତ ସେ ବି ମୋତେ ଏତେ ଟାଇମ୍ ମାନେ ତାଙ୍କ ପାଖରେ ନଥାଏ। ଆଉ ତାଙ୍କୁ ଏତେ ବ୍ଲଗ୍ରେ ଆସିବାକୁ ବି ପସନ୍ଦ ନାହିଁ। କେବେ କେମିତି ମୁଁ ତାଙ୍କୁ ବ୍ଲଗ୍ରେ ନେଇ ଆସେ। ଆଉ ମୁଁ ବି କାହାକୁ ଫୋର୍ସ କରେନି କି ମୋ ବ୍ଲଗ୍ରେ ଆସ। ହଁ, ମୁଁ ନିଜେ ଚେଷ୍ଟା କରେ ସବୁକିଛି ମ୍ୟାନେଜ୍ କରିକି ଚାଲିବା ପାଇଁ। ସମସ୍ତଙ୍କୁ ସବୁକିଛି ପସନ୍ଦ ଥିବ ବୋଲି ମାନେ ନାହିଁ। ହଁ, ତ ଯାହାକୁ ପସନ୍ଦ ଯେଉଁଟା, ସେ ସେଇଟା କରିବା ଦରକାର। ତ ମୋତେ ଯେତେବେଳେ ମୋ ପ୍ରଫେସନ୍ ଲାଇଫ୍ର ଭିଡ଼ିଓ ବି ବନେଇବାକୁ ପଡ଼େ, ତ ମୁଁ କେତେବେଳେ କେମିତି ବ୍ଲଗ୍ ବି ଷ୍ଟାର୍ଟ କରିଦିଏ। ହଁ, ମୋର ଏବେ ଭ୍ୟୁଜ୍ ଯାଉନି, ବଟ୍ ଦିନ ଆସିବ, ନିଶ୍ଚୟ ଭଲ ଭ୍ୟୁଜ୍ ଯିବ। ବହୁତ ଜଣ କ'ଣ ଭାବୁଥିବେ କ'ଣ ନାହିଁ ମୁଁ ଜାଣିନି, ବଟ୍ ମୁଁ ଟ୍ରାଏ କରୁଛି। ଆଉ ଟ୍ରାଏ କଲେ ଆପଣ ନିଜେ ସକ୍ସେସ୍ ନିଶ୍ଚୟ ପାଇବେ। ଟ୍ରାଏ କଲେ ତ ନିଶ୍ଚୟ ସକ୍ସେସ୍ ଅଛି। ତ ମୁଁ ଏଇଠି ରୋଷେଇ ଷ୍ଟାର୍ଟ କରିଦେଇଛି ରାତିର ଡିନର୍ ପାଇଁ। କ'ଣ ବନେଇବି କ'ଣ ନାହିଁ ମୁଁ କିଛି ପ୍ଲାନ୍ କରିନି, ବଟ୍ ଦେଖାଯାଉ କ'ଣ ବନଉଛି। ଏଇଠି ମୁଁ ବନେଇଦେଲି ହଜବେଣ୍ଡଙ୍କର ଫେଭରେଟ୍ ଚଣା ମସଲା, ତ ସେ କୁହନ୍ତି ମଟର ମସଲା, ମଟର ଫ୍ରାଏ ବା ଯାହା ବି ଭାବିପାରିବେ। ତାଙ୍କୁ ଆକ୍ଚୁଆଲି ବହୁତ ହି ଜ୍ୟାଦା ପସନ୍ଦ ଏଇଟା। ମୁଁ ଯଦି କରିଥିବି ତ ସେ ବହୁତ ହି ଜ୍ୟାଦା ମାନେ ଆଗରୁ ତ ମୋତେ ଏତେ ଭଲସେ ଆସୁନଥିଲା, ବଟ୍ ମୁଁ ଧୀରେ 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 ଶିଖିକି ତାଙ୍କ ପାଇଁ ବନେଇ ଦେଇଛି। ଆଉ ଏଇଠି ମୁଁ ଡାଲି ବି କରିଦେଇଥିଲି, ଖରାବେଳର ଥିଲା ଡାଲି। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ସୁଇଟ୍ ପଟାଟୋସ୍ ମାନେ ବଏଲ୍ କରିଥିଲି ଖାଇବା ପାଇଁ। ଆଉ ଏଇଠି ହେଉଛି ମୋର ରାତିର କରିଦେଇଛି ଆମର କୋବି ପକୋଡ଼ା କରିବି ବୋଲି। ଆଉ ଆନ୍ୟା ମାମାଙ୍କୁ ଦେଖନ୍ତୁ କେମିତି ହେଉଛନ୍ତି, ଦେଖୁଛନ୍ତି ନା? କାନ୍ଦିଲା ପରେ ମୁଁ ତାଙ୍କୁ ନେଇକି ଶୁଆଇ ଦେଇଥିଲି। ଦେଖନ୍ତୁ, ସେ କାନ୍ଦିବେ କେବଳ ଶୋଇବାକୁ ଯଦି ଭୋକ ଲାଗିବ। ଆଉ ଏଇଠି ମୁଁ ଆସିଯାଇଥିଲି ଟିକେ ବାହାରୁ ଯାଇକି ଜିଲାପି ନେଇକି ଆସିଥିଲି। ଆଉ ଗରମ ନଥିଲା, ଥଣ୍ଡା ହେଇଥିଲା, ତ ମୋତେ ଭଲ ଲାଗିଲାନି ଖାଇବା ପାଇଁ। ତାପରେ ମୁଁ ଏଇଠି ଯେଉଁ ସୁଇଟ୍ ପଟାଟୋ ବଏଲ୍ କରିଥିଲି, କନ୍ଦମୂଳ, ତ ସେଇଟାକୁ ଟିକେ ଖାଇନେଲି, ଟେଷ୍ଟ କରିଦେଲି। ଆଉ ଆପଣମାନେ ଭାବୁଥିବେ ଇଏ ସୁଇଟ୍ ପଟାଟୋ କ'ଣ ପାଇଁ ଚାମଚରେ ଖାଉଛି, ସ୍ପୁନରେ ଖାଉଛି। ଆକ୍ଚୁଆଲି କ'ଣ ହେଲା ନା, ବହୁତ ହି ଜ୍ୟାଦା ଗରମ ଥିଲା, ଆପଣମାନେ ଭିଡ଼ିଓ ଦେଖୁଥିବେ। ତ ସେଥିପାଇଁ ମୁଁ କ'ଣ କଲି ନା, ଗୋଟେ ଏମିତି କିଛି ଗୋଟେ ମୋର ଷ୍ଟଡ଼ି ପାଇଁ ମାନେ ଦେଖୁଥିଲି ବା ପଢ଼ୁଥିଲି କିଛି ଗୋଟେ ବ୍ଲଗ୍ ୟା ଫିର୍ କ'ଣ ଗୋଟେ ଦେଖୁଥିଲି ମୋବାଇଲରେ, ତ ମୁଁ ଏମିତି ସ୍ପୁନରେ ଖାଇଥିଲି, କାହିଁକିନା ଜଲ୍ଦି ଜଲ୍ଦିରେ ଆନ୍ୟା ମାମା ଉଠିଯିବେ କହିକି। ଆଉ ଦେଖନ୍ତୁ କେଉଁ
ଉଠିକିନା ମାମା କେମିତି ଖାଉଛନ୍ତି। କ'ଣ ଖାଉଛ? କୋବି ପକୋଡ଼ା। ଚୁଟି ଦେଖନ୍ତୁ, ବାନ୍ଧି ଦେଇଥିଲି ଚୁଟିର ଚୂଳ ମୋ ଝିଅର। ଶୋଇକି ଉଠିକି କେତେଟା ବାଜିଲାଣି? କେତେଟା ବାଜିଲା? କେତେଟା ବାଜିଲା ମାମା? କୋବି ପକୋଡ଼ା ଖାଉଛନ୍ତି, ଚିକେନ୍ ପକୋଡ଼ା ଭାବିକି। ହଁ ନା, ଚିକେନ୍ ପକୋଡ଼ା ଖାଉଛ? ଟେଷ୍ଟି ନା ମାମା? ପୁରା ଅନେଇକି ରହିଛନ୍ତି। ଟେଷ୍ଟି। ଏବେ ଭାବୁଛନ୍ତି ଚିକେନ୍ ପକୋଡ଼ା। ତାଙ୍କ ଡାଡ଼ିଙ୍କୁ ଖାଇବା କରିକି ଦେଇଛି, ତାଙ୍କ ଡାଡ଼ି ସେପଟେ ଖାଉଛନ୍ତି, ଭାବୁଛନ୍ତି ଚିକେନ୍ ପକୋଡ଼ା କରିକି ଖାଉଛନ୍ତି। ଆଉ 10ଟା ବାଜିଲାଣି, ମହାରାଣୀ ଏବେ ଉଠିଛନ୍ତି। ମାମା, ଶୋଇବ କେତେବେଳେ ରାତିରେ? मामा, कब सोओगे? अभी तो उठे हो। खा लो, खा लो, खा लो। सॉरी, इधर है। ତାକୁ ପ୍ଲେଟ୍ରେ ଦେଲେ ବି ଆଗ ଥୋଇଦେବ, ତାପରେ ପରେ ଖାଇବ। ହଁ ନା? Right, I'm right? Okay. ଆଉ ଖାଇବ? ଆଉ ଆଣିଦେବି? ହୁଁ, ନେଇକି ଆସୁଛି। ଆଉ ଖାଇବେ ବୋଲି ଦେଖୁଛନ୍ତି, ମୁଁ ଯାଉଛି ତାଙ୍କ ପାଇଁ ନେଇକି ପଳେଇ ଆସୁଛି। କୋବି ପକୋଡ଼ା କେମିତି ଖାଉଛନ୍ତି, ଚିକେନ୍ ପକୋଡ଼ା ଭାବିକି। ନାଇଁ ମାମା, କ'ଣ ଭାବିକି ଖାଉଛ ତମେ? ଚିକେନ୍ ପକୋଡ଼ା? ଆନ୍ୟା, ଆନ୍ୟା ନିଦରୁ ଉଠି ଯାଇଛନ୍ତି, ଜାଣିପାରୁନାହାନ୍ତି, ଖାଉଛନ୍ତି। ଆଉ ମାମା, ମାମା, କ'ଣ ଖାଉଛ ଗୋ? क्या खा रहे हो आप? କ'ଣ ଖାଉଛ? ଭିଡ଼ିଓରେ ଆଉ ସେମିତି କିଛି ବି ନାହିଁ, ମାନେ କିଛି ଦିନ ଯାକ ବି ବ୍ଲଗ୍ ବନେଇ ନଥିଲୁ, ତ ଏମିତି ହିଁ ଥିଲା ଆଜିର ଦିନ। କାଲି ଆନିଭର୍ସରୀ ବି, ହଁ, ବାଇ ଗଡ଼୍ ଗ୍ରେସ୍ 3 ଇୟର୍ସ ଆମେ କମ୍ପ୍ଲିଟ୍ କଲୁ, ସେଥିପାଇଁ ବହୁତ ହି ଜ୍ୟାଦା ଭଲ ଲାଗିଲା। ଚାଲିଛି ମାମାଙ୍କର। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, please like, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ପୁଣି ନେକ୍ସଟ ଡେରେ ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome କରିବି। ସୋ ଆଜି ପାଇଁ ରହିଲି, bye bye. God bless all of you. So thank you. ରହୁଛି, good night, bye bye.